ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ଦୁଃଖର କାହାଣୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ବାଲିଆପାଳ ଗାଁର ୱାର୍ଡ ନମ୍ବର 4 ଓ 5ରେ ଦେଖିବାକୁ ମିଳିଛି ଦୁଃଖର ପସରା। କାହାର ଘର ନାହିଁ ତ ଆଉ କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର ରାସନ କାର୍ଡ କଟିଯାଉଛି। ପୁଣି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଛନ୍ତି ବାର୍ଦ୍ଧକ୍ୟ ଲୋକେ। ବଡ଼ ଦୁଃଖର ବିଷୟ ହେଉଛି, କଳିଙ୍ଗନଗର ଏସିଆ ମହାଦେଶର ଇସ୍ପାତ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ, ମାଟି ଛପର ପାଲ ଘୋଡ଼ା ଘର ମଧ୍ୟରେ ବସବାସ କରୁଥିବା ଦେଖିବାକୁ ମିଳିଛି। ଜଳଧର ପୂର୍ତ୍ତି ପିତା ସୁରେନ ପୂର୍ତ୍ତି, ୱାର୍ଡ ନମ୍ବର 4, ତାଙ୍କର ବାତ୍ୟାରେ ଘର ଭାଙ୍ଗି ଯାଇଛି। ସେ ପର ଘରେ ଆଶ୍ରୟ ନେଇଛନ୍ତି। ଏହି ବିଷୟରେ ପଞ୍ଚାୟତ ଅଫିସରେ ଜଣାଇଥିଲେ ମଧ୍ୟ VLW ଆସିଥିଲେ, ସରପଞ୍ଚ ବସିଥିଲେ, ଫଟୋ ଉଠାଇ ନେଇଥିଲେ। ତାହା ଆଜିକୁ 2 ବର୍ଷ ହେବାକୁ ଯାଉଛି। କହିଲେ ଘର ମିଳିବ, ସିରିଏଲରେ ଆସୁଛି, ଖାଲି ଆସିବ ଆସିବ ବୋଲି କହୁଛନ୍ତି। ମାନି ବେୱା ପିତା ସମା ପୂର୍ତ୍ତି, ୱାର୍ଡ ନମ୍ବର 4, ତାଙ୍କର ବି ଦୁଃଖର କାହାଣୀ। ଘର ଖଣ୍ଡେ ଭଲ ନାହିଁ, ଘର ମଧ୍ୟ ମିଳିନାହିଁ। ବାର୍ଦ୍ଧକ୍ୟ ବୟସରେ ଭତ୍ତା ତା ପାଇଁ ସାତ ସପନ ପାଲଟିଛି। ରାସନ ନାହିଁ। ଏ ସମ୍ପର୍କରେ ସରପଞ୍ଚକୁ ଜଣାଇଥିଲେ, ସରପଞ୍ଚ କହିଲେ ଆମେ କହିପାରିବୁ ନାହିଁ। ମାମିନା ଗାଗରାଇ ସ୍ୱାମୀ ଅଭିରାମ ଗାଗରାଇ, ୱାର୍ଡ ନମ୍ବର 5, କହିବା ଅନୁଯାୟୀ ରାସନ କାର୍ଡ କଟିଯାଇଛି, ଯାହାକି ରାସନ କାର୍ଡ ନମ୍ବର 13042011088। ରିଟେଲରଙ୍କ ନାମ Dhaleswar Jamuda, FPC code number 1304P-254। ଆଜିକୁ 4 ବର୍ଷ ପୂର୍ବରୁ କିଛି ମାସ ପାଉଥିଲେ, ଏହାପରେ ବନ୍ଦ ହୋଇଗଲା। ଡିଲରକୁ ଜଣାଇଥିଲେ, ହେଲେ ଡିଲର କହିଲେ ହଁ ମିଳିବ। ଘର ମଧ୍ୟ ନାହିଁ, ଚାଳ ଛପର ଭଙ୍ଗା ଘରେ ରୁହନ୍ତି ଏମାନେ। ଏମିତି ଆହୁରି ଅନେକ ପରିବାର ଏହି ବାଲିଆପାଳ ଗ୍ରାମରେ ବସବାସ କରୁଛନ୍ତି। ତାଙ୍କର କରୁଣ ଭରା ଦୁଃଖ ନ ଦେଖିଲେ ନ ଚଳେ। ଏଠି ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ, ସରକାର ନା ନିରୀହ ଜନତା? ଏଥିପ୍ରତି ସରକାରଙ୍କ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଧ୍ୟାନ ଦେଇ ଏହି ସବୁ ସମସ୍ୟାର ତୁରନ୍ତ ସମାଧାନ କରାଗଲେ ସାଧାରଣରେ ବହୁ ସାଧୁବାଦର ପାତ୍ର ହୋଇପାରନ୍ତେ। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ବାଲିଆପାଳ ଆମ ଘର।
ଆପଣଙ୍କର ଅସୁବିଧା କ'ଣ?
ଆମର ବାତ୍ୟାରେ ଘର ଫର ଭାଙ୍ଗିକି ପର ଘରେ ରହିକି ମୁଁ ଆଶ୍ରୟ ନେଇଛି।
ଏ ବିଷୟରେ କାହାକୁ ଜଣେଇଥିଲ ଘର ଭାଙ୍ଗି ଯାଇଛି ବୋଲି?
ଜଣେଇଛି, କିନ୍ତୁ ଆସିଥିଲେ BLW ଆସିଥିଲେ, ସରପଞ୍ଚ ବସିଥିଲେ, ସେମାନେ ଫଟୋ ଉଠେଇକି ତଥାପି ଦେଇନାହାନ୍ତି।
କେତେ ଦିନ ହେଲା ଆସିଥିଲେ ଏଠିକି ଦେଖିବା ପାଇଁ?
ବର୍ଷେ ହେଇଗଲାଣି।
ଆଜି ବର୍ଷ ହେଇଗଲା?
ହଁ, 2 ବର୍ଷ ହେବାକୁ ଯାଉଅଛି।
ଯେ ଆଉ କ'ଣ କ'ଣ କହିଲେ ଯୋଉ ଦେଖିକି ଗଲେ, କ'ଣ କହିଥିଲେ?
ଘର ମିଳିବ, ସିରିଏଲରେ ଆସୁଛି ଯେ ଏମିତି କହିଲେ।
2 ବର୍ଷ ଭିତରେ ଆଉ ତାଙ୍କୁ ଜଣେଇଥିଲେ?
ହଁ, ଜଣେଇଛି, ଆସିବ ଆସିବ ତ କାଲି କହିଲେ ମୋତେ।
ଆଙ୍କ ପରେ ବିଡ଼ିଓଙ୍କୁ ଜଣେଇଥିଲେ କି?
ବିଡ଼ିଓଙ୍କୁ ମୁଁ ଯାଇନାହିଁ ବ୍ଲକକୁ।
ସରପଞ୍ଚ କାହାକୁ ଜଣେଇଥିଲେ, ତାଙ୍କ ନାଁ କ'ଣ?
ଚକ୍ରା ତାମସ।
ମାନିପୁର୍ତି।
ଆଉ ତମର ଆଜି ଅସୁବିଧା କ'ଣ ଅଛି?
ଆମେ ଭତ୍ତା ବି ପାଇନାହିଁ, ଚାଉଳ ମିଳିନାହିଁ, ତେଲ ବି ମିଳିନାହିଁ, ଖାଇବା ବି ମିଳିନାହିଁ।
ଘର ଇନ୍ଦିରାବାସ ଘର କିଛି ମିଳିଛି?
ଘର ତ ନାଇଁନି।
ଆଉ କାହାକୁ ଜଣେଇଥିଲ, କହିଥିଲ କାହାକୁ?
କହିଥିଲେ ଯେ ଆଉ କହିଲ ନାହିଁ ତାଙ୍କୁ।
କାହାକୁ କହିଥିଲ?
ସରପଞ୍ଚ।
ସରପଞ୍ଚ ଆସିଥିଲେ ଏଠିକି?
ହଁ, ସେଇ ଗାଁରେ।
ଯେ ଏଇଠିକି ଆସିଥିଲେ ତମ ଘରକୁ ଦେଖିବାକୁ?
ଆସିଥିଲେ।
କ'ଣ କହିଲେ?
ଆଉ ଆମେ ତ ଇଏ କହିପାରିବୁ ନାହିଁ ଏମିତି କହିଲା।
କହିଲା
କହିଲା ତ ଆଉ କିଛି କହିଲ ନାହିଁ, ଆମେ ତ ଜାଣିନାହିଁ ଆଉ କେମିତି ଭତ୍ତା ପାଇବେ ଏମିତି କହିଲେ।
ବ୍ଲକକୁ ଯାଇଥିଲ? ବ୍ଲକକୁ
ବ୍ଲକ ଯାଇତେ 2 ଥରେ।
ଦିଥର କ'ଣ କହିଲେ ବ୍ଲକ?
ଆଉ ଥରେ ଆସିବ ବୋଲି କହି ତ ଆମେ ଜଣାଇଲୁ କୋଟା କେମିତି ଯିବ?
ଆଉ କେହି ଆସିନାହାନ୍ତି?
ମାମିନା ଗାଗରାଇ, ଘର ବାଲିଆପାଳ।
ତମର ଆଜି କ'ଣ ଅସୁବିଧା କ'ଣ ଅଛି?
ଆମର ରେସନ କାର୍ଡ଼ କଟିଯାଇଛି, 4 ବର୍ଷ ହେଲାଣି। ଆଉ
ଆଗରୁ ପାଉଥିଲ ରେସନ କାର୍ଡ଼ରେ? ଆଗରୁ ପାଉଥିଲ?
ହଁ, 3-4 ମାସ ପାଉଥିଲୁ, ତାପରେ ବନ୍ଦ ହେଇଗଲା।
ଆଜି କେତେ ବର୍ଷ ହେଇଗଲାଣି ବନ୍ଦ ହେଇଗଲାଣି?
4 ବର୍ଷ।
ଏ ବିଷୟରେ କାହାକୁ ଜଣେଇଥିଲ କ'ଣ ପାଇଁ କଟିଗଲା ବୋଲି?
ଡିଲରଙ୍କୁ ଜଣାଇଥିଲୁ।
ଡିଲର କ'ଣ କହିଲେ?
ହଁ, ମିଳିବ ବୋଲି କହୁଥିଲେ, ଆଉ 4 ବର୍ଷ ହେଲାଣି ମିଳୁନି।
ଆଉ ଏ ବିଷୟରେ ଆଉ କାହାକୁ ଜଣେଇଥିଲ? ତମର ଗାଁର ସରପଞ୍ଚ ଆଉ କାହାକୁ?
ସରପଞ୍ଚକୁ ଜଣାଇଥିଲୁ।
ସରପଞ୍ଚ କ'ଣ କହିଲେ?
ଆମର।